ନମସ୍କାର, ଜୟ ଜଗନ୍ନାଥ। ଅକ୍ଷର ଲାଇଭ୍ ନ୍ୟୁଜ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଅନେକ ସମୟରେ ଦେଖିଛୁ, ଅନେକ ମଞ୍ଚରେ ସାଧୁ ସନ୍ଥମାନଙ୍କର ସମ୍ମିଳନୀ ହୁଏ। ଲୋକମାନଙ୍କୁ କଥାକାର ହିସାବରେ ହୁଅନ୍ତୁ, ପ୍ରବଚକ ହୁଅନ୍ତୁ, ଯେକୌଣସି ମାଧ୍ୟମରେ ହୁଅନ୍ତୁ, ଲୋକମାନଙ୍କୁ ଶାସ୍ତ୍ର ସମ୍ମତ କୌଣସି ତତ୍ତ୍ୱଭିତ୍ତିକ କଥା ବୁଝାନ୍ତି। କିନ୍ତୁ ତା ଭିତରେ ଏବେ ଦେଖିବାକୁ ମିଳୁଛି, କୌଣସି ସାଧୁ ସମ୍ମିଳନୀ ହେଉ ବା କୌଣସି ବାବା ମାତାଙ୍କର ସଂଗଠନ ହେଉ, ଯେଉଁଠି ବି ହେଉ, ନିଜ ଭିତରେ ଆଉ ମତାମତରେ ନିଜେ ନିଜର କୌଣସି ସମନ୍ୱୟ ରକ୍ଷା କରିପାରୁନାହାନ୍ତି। ଏ ବାବଦରେ ଆମେ ଆଜି ଆସି ପହଞ୍ଚିଥିଲୁ ଖଣ୍ଡଗିରି କ୍ରିୟାଯୋଗ ଆଶ୍ରମର ସାଧକ ସ୍ୱାମୀ ଆନନ୍ଦରାଜ ମହାରାଜଙ୍କ ପାଖରେ। ତାଙ୍କଠୁ ସତ୍ୟତା ଜାଣିବା, ଆକ୍ଚୁଆଲି ଯେଉଁ ସାଧୁ ସନ୍ଥମାନେ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ଭିତରେ ସମନ୍ୱୟ କାହିଁକି ରକ୍ଷା ହୋଇପାରୁନି, ସେମାନଙ୍କର ଗୋଟିଏ କଥାରେ ସେମାନେ କାହିଁକି ଅଟଳ ରହିପାରୁନାହାନ୍ତି? ବିଭିନ୍ନ ସାଧୁ ବିଭିନ୍ନ ମତ ଦେଉଛନ୍ତି। ଆସନ୍ତୁ ଯିବା ସ୍ୱାମୀ ଆନନ୍ଦରାଜ ମହାରାଜଙ୍କ ପାଖକୁ। ବାବା, ଆପଣଙ୍କୁ ଅକ୍ଷର ଲାଇଭ୍ ନ୍ୟୁଜ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆପଣ ଅକ୍ଷର ଲାଇଭ୍ ନ୍ୟୁଜ୍କୁ ନୂତନ ବର୍ଷର ଗୋଟେ ଅଭିନନ୍ଦନ କ'ଣ ଜଣାନ୍ତୁ, ତାପରେ ଆରମ୍ଭ କରିବା ଆଜିର ସ୍ୱତନ୍ତ୍ର ସାକ୍ଷାତକାର।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ ମହାପୁରୁଷ। ଆପଣ ଅକ୍ଷର ଚ୍ୟାନେଲକୁ ସ୍ୱାମୀ ଆନନ୍ଦରାଜଙ୍କ ପାଖେ ପହଞ୍ଚେଇଛନ୍ତି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଛନ୍ତି। ସେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ହେଉଛି ଯେ ସାଧୁସନ୍ଥମାନଙ୍କ ଭିତରେ ସମନ୍ୱୟତା ରକ୍ଷା ହେଉନାହିଁ କାହିଁକି? ଇଏ ଗୋଟେ ଭଲ ମହତ ପ୍ରଶ୍ନ, ୟା ଉପରେ କିଛି ଆଲୋଚନା କରିବା। ଏବଂ 2024ର ଅନ୍ତିମ ଚରଣରେ ଆମେ ପହଞ୍ଚିଛେ। କେତେ ଝଡ଼, କେତେ ତମ୍ବି ତୋଫାନ ଦେଇକରି ଆମ ସମସ୍ତ ସମାଜର ଲୋକମାନେ ବନ୍ୟା, ବାତ୍ୟା, ଝଡ଼, ତୋଫାନ, ଦୁଃଖ ସୁଖ ଦେଇକରି ଅତିକ୍ରମ କଲେ। ଯାହା ହେଉ, ଆଜି ଆମେ ତା'ର ଅନ୍ତିମ ଚରଣରେ ପହଞ୍ଚିଛେ। ନବସୂର୍ଯ୍ୟ ଉଦୟ ହେବାକୁ ଯାଉଛନ୍ତି 2025। 2025ରେ ସମସ୍ତେ ବିଶ୍ୱରୂପ ଦର୍ଶନ କରିବେ। କୌଣସି ପ୍ରକାର କାହା ପାଇଁ କିଛି ବିପଦ ଆସିବ, ସଙ୍କଟ ଆସିବ, ଏମିତି ଭାବନ୍ତୁ ନାହିଁ। କାହା ମନରେ ଭୟ ଆତଙ୍କ ସୃଷ୍ଟି ନ ହେଉ, ସମସ୍ତେ ସୁଖୀ ହେବେ। ଜଗନ୍ନାଥ ମହାପ୍ରଭୁଙ୍କ ଭୂମି ଏ, ଜଗନ୍ନାଥଙ୍କର କୃପା ରହିଛି ଏବଂ ଜଗନ୍ନାଥ ନିଶ୍ଚିତ ସମସ୍ତଙ୍କୁ କୃପା ବୃଷ୍ଟି କରିବେ। ସମସ୍ତଙ୍କୁ ବିଶ୍ୱରୂପ ଦର୍ଶନ ହେବ, ସମସ୍ତେ ଆନନ୍ଦରେ ରହିବେ, ସୁଖରେ ରହିବେ, ସମସ୍ତଙ୍କର ରୋଗ ବ୍ୟାଧି ସବୁ ଆରୋଗ୍ୟ ହୋଇଯିବ, ସମସ୍ତେ ସବୁ ପ୍ରକାର ଆନନ୍ଦ ଉପଲବ୍ଧି କରିବେ। ଇଏ ମୋର ବିଶ୍ୱାସ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଏଇଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଇଏ କଥାର ଯଦି ସମସ୍ତ କଥାକୁ ନିଚ୍ଛଳ ଭାବରେ କୁହାଯିବ, ତେଣୁ ବିବାଦୀୟ ହେବାକୁ ବାଧ୍ୟ ହେବ। କଥାଟି କ'ଣ, ଆମେ ଦେଖୁଛୁ କିଛି ସାଧୁସନ୍ଥ ବାବାଜୀମାନେ ଯାହା ଛାଡ଼ିଲେ ଜଣେ ସାଧୁ ହୁଏ, ବାବାଜୀ ହୁଏ, ମୁନି ହୁଏ, ଋଷି ହୁଏ, ଯୋଗୀ ହୁଏ, ସାଧକ ହୁଏ, ସେ ସେଇମାନଙ୍କୁ ମାଡ଼ି ବସୁଛନ୍ତି। କ'ଣ? କାମିନୀ ଆଉ କାଞ୍ଚନ। ଆମେ ପରନାରୀ ପରଧନ ୟାକୁ ପରିତ୍ୟାଗ କରିବାକୁ ହେବ। ସମାଜଟା ମାୟା, ଈଶ୍ୱର ସର୍ବଭୂତାନାଂ ଚେତନା ଆମର ଆସିଗଲେ ଆମେ ସବୁ ଭିତରେ ଈଶ୍ୱରଙ୍କୁ ଦେଖିବୁ। ତେଣୁ ଆମର ଶତ୍ରୁ କେହି ରହିବେ ନାହିଁ। ଏବଂ ଆମେ ଏଇ ଯେଉଁ ମାୟା ବ୍ରହ୍ମାଣ୍ଡ କ'ଣ ନା ଘଟ ଘଟ ମେ ରାମ ଆମେ ଦେଖୁଛେ, କାଷ୍ଠପାଷାଣ ତରୁତୃଣ ସକଳ ଦେହେ ନାରାୟଣ, ଏକଥା ଭାଗବତରୁ ଆମେ ଜାଣୁଛେ। ଏବଂ ଆମେ ସେ କଥାଟାକୁ ଗୁରୁତ୍ୱର ସହିତ ଗ୍ରହଣ କରୁନାହେଁ, କିନ୍ତୁ ବେଶ ପୋଷାକରେ ରହୁଛେ, ଚିତା ତିଳକ କରୁଛେ, ନିଜକୁ ସାଧୁ ଭାବରେ ଉପସ୍ଥାପିତ କରୁଛେ, ସନ୍ଥ ଭାବରେ, ଯୋଗୀ ଭାବରେ, ବାବାଜୀ ଭାବରେ କରୁଛେ, କିନ୍ତୁ ସେଥିରେ ଆମେ ତିଷ୍ଠି ରହିପାରୁନାହେଁ। ତାର କାରଣ ହେଲା ଯେ ଆମେ ବୈରାଗ୍ୟ ଆସିକି ସାଧୁ ହେଇନେ। ଯେଉଁମାନଙ୍କୁ ବୈରାଗ୍ୟ ଲାଗିଛି, କାହିଁକି ନା ଦେଖନ୍ତୁ, ଇଏ ହେଉଛି ମାୟା ସଂସାର। ହଁ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଯଦି ଜଗତ ମିଥ୍ୟା, ମିଥ୍ୟା ଜଗତକୁ ଛାଡ଼ିଲେ ଜଣେ ସାଧୁ ହେବ, ଜଣେ ବାବାଜୀ ହେବ। ପୁଣି ସେ ବାବାଜୀ ହେଲା ପରେ ସେ ଜଗତକୁ ଧରି ପକାଉଛି। ସେ ନାରୀ ଧରୁଛି, ସେ ଧନ ଧରୁଛି, ସେ କାମିନୀ ଧରୁଛି, କାଞ୍ଚନ ଧରୁଛି, ଲୋଭ କରୁଛି, ମୋହରେ ପଡ଼ୁଛି, ସିଏ ଭଲ ଖାଇବ ଚାହୁଁଛି, ତାକୁ ଇସ୍ କହିଲେ କାଟୁଛି। ଆରେ ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ କେଉଁଭଳି ଭାବରେ କ୍ରୁଶବିଦ୍ଧ କରି ଦିଆଗଲା, କେତେ ନିର୍ଯାତନା ଦିଆଗଲା। ସେ ଶେଷରେ ଗୋଟିଏ ବାକ୍ୟ କହିଲେ, ହେ ଭଗବାନ, ଏମାନେ ଯାହା କରୁଛନ୍ତି ଜାଣୁନାହାନ୍ତି, ଏମାନେ ଅଜ୍ଞାନ, ଆଙ୍କୁ କ୍ଷମା କରିଦିଅ। ସେ କ୍ଷମାର ସାଗର ଥିଲେ। କେଡ଼େ ବଡ଼ କଥାଟିଏ କହିଲେ। ସେପରି ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ, ତାଙ୍କୁ ପ୍ରଥମେ ଆସିଲା କଂସର ଭଉଣୀ ସ୍ତନରେ ବିଷ ନେଇକରି ତାଙ୍କୁ ସ୍ତନ୍ୟପାନ କରେଇକରି ବିଷ ଦେଇକି ମାରିଦେବାର ଚକ୍ରାନ୍ତ କରିଥିଲେ। ଇଏ ପ୍ରଭୁ ସ୍ୱୟଂ ପରମବ୍ରହ୍ମ ପରମପିତା ଥିଲେ ବୋଲି ସିନା ବଞ୍ଚିଲେ। ସେଠି କ'ଣ କୁହାହେଇଛି ଯେ କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ଇଏ କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ତେଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବାଲ୍ୟ ଅବସ୍ଥାରେ ନାଶ କରିଦେବା ପାଇଁ ଚକ୍ରାନ୍ତ ହେଇଥିଲା। ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର କେତେ ଚକ୍ରାନ୍ତ, ତାଙ୍କୁ ବନବାସ କରେଇଦେଲେ। ତାଙ୍କୁ ଲାଷ୍ଟକୁ ଦେଖନ୍ତୁ, ତାଙ୍କର ମୁକୁଟ ନେଇଗଲେ ମା କୈକେୟୀ ସତ୍ୟ ରକ୍ଷା କରିବାକୁ ଯାଇ, ଏବଂ ପରିଶେଷରେ କଠଉ ହଳୁଟିଏ ଥିଲା ଜଙ୍ଗଲରେ, କଣ୍ଟା ଖାଲ ଖମା ସେ ଅତିକ୍ରମ କରିଥାନ୍ତେ, ସେଇ ପାଦୁକା ଦୁଇଟି ଥିଲା। ଶେଷକୁ କୈକେୟୀ ନେଇଗଲେ କଠଉ ଏ ମୁକୁଟ ଏବଂ ଭରତ ନେଇଗଲେ କଠଉ ପାଦୁକା ନେଇକରି ପୂଜା କଲେ। ରାମ ନିଜେ ତାଙ୍କୁ ଦେଇଦେଲେ, ଭରତ ଦୋଷୀ ନୁହନ୍ତି। ଭରତ ଯେତେବେଳେ ତାଙ୍କ ସାଥିରେ ଅବୁଝା ହେଇକରି ଗଲେ, ରାମଚନ୍ଦ୍ର କହିଲେ, ତୁମ ଭାଇ ତ ବଡ଼ ଭାଇର ଗୋଟିଏ କଥା ମାନିବୁ, ଯା ଇଏ ହଳୁଟି ନେ, ତାକୁ ପୂଜା କରିବୁ, ତୁ ଯଦି ରାଜା ନ ହବୁ ନ ହବ। ପ୍ରଭୁ ରାମ ତାଙ୍କର ଶେଷ ସନ୍ତକ ଟିକାକ ଥିଲା, ସେ ପାଦୁକା ଦୁଇଟିକି ଦେଲେ ଏବଂ ସେ ପାଦୁକା ଦୁଇଟିକି ଭରତ ମୁଣ୍ଡେଇ ମୁଣ୍ଡେଇ ଚାଲିଗଲେ। ତେଣୁ ମା ନେଇଗଲେ ମୁକୁଟ ଏବଂ ପାଦୁକା ନେଇଗଲେ ଭାଇ ଭରତ। ତାପରେ ବି ପ୍ରଭୁ ଶ୍ରୀ ରାମ ଜଙ୍ଗଲକୁ ଯାଇଛନ୍ତି, ଜଙ୍ଗଲରେ ବାସ କରୁଛନ୍ତି। ରାବଣ ନେଇଗଲା ଧର୍ମପତ୍ନୀଙ୍କୁ, ମା ସୀତାଙ୍କୁ, କ'ଣ ନହେଲା? ତେଣୁ ଆମ ସାଧୁ ସମାଜ ଭିତରେ ଯଦି କିଏ କାହାକୁ କ'ଣ ଟିକେ କହିଦେଉଛି, ଏତେ ବ୍ୟସ୍ତ କ'ଣ ପାଇଁ? ଆମର ଦରବାର ହେଉଛି ବିଷ୍ଣୁ ଦରବାର। ଆମର ଯୋଗକ୍ଷମ ବହନ କରିଛନ୍ତି ପ୍ରଭୁ ଶ୍ରୀ ପରମବ୍ରହ୍ମ ପରମପିତା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି କୈବଲ୍ୟନାଥ। ତେଣୁ ଭଗବାନଙ୍କର କୃପା ଯଦି ରହିବ, ଆପଣମାନେ ସମସ୍ତେ ଯେଉଁ ସାଧୁମାନେ ଯେଉଁ ପରସ୍ପର ପରସ୍ପର ଭିତରେ କାଦୁଅ ଛିଟକା ହେଉଛନ୍ତି, ଆପଣ ପ୍ରଥମେ ଦେଖନ୍ତୁ ଯାହାକୁ କାଦୁଅ ଆପଣ ଫିଙ୍ଗୁଛନ୍ତି, କାଦୁଅ ତ ପ୍ରଥମେ ଆପଣ ଧଇଲେ, ଆପଣଙ୍କ ହାତ ତ ପ୍ରଥମେ କାଦୁଅ ହେଲା, ତାପରେ ଆଉ ଜଣଙ୍କ ଉପରେ ପଡ଼ିଲା। ଦୟାକରି ଏସବୁରୁ ମୁକ୍ତ ରୁହନ୍ତୁ। ବୈରାଗ୍ୟ ଲାଗିଥିବା ସାଧୁ ଯଦି ବାସ୍ତବରେ ଆପଣ, ତାହେଲେ ଏ ସଂସାରରେ କାମିନୀ କାଞ୍ଚନ ନିନ୍ଦା ପ୍ରଶଂସାରୁ ମୁକ୍ତ ରୁହନ୍ତୁ। ଦୁଃଖେଷୁ ଅନଦିବିଘ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବିତ ରାଗ।